ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତ ରଘୁନାଥପୁରଠାରେ ରାଇବଣିଆ ଆଦିବାସୀ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀମାନେ ନିଜର ହକ୍ ପାଇବା ପାଇଁ ଏହି ସମାବେଶ କରିଛନ୍ତି। ନିଜ ନିଜ ଗ୍ରାମର ରାସ୍ତା, ପାଣି, ବିଜୁଳି, ପକ୍କା ଘର ସହିତ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ନିର୍ବାଚିତ ଜନପ୍ରତିନିଧିମାନେ ଆଦିବାସୀଙ୍କ ସହିତ ଛଳନା କରିଥିବା କହିଛନ୍ତି। ସ୍ୱାଧୀନତାର 77 ବର୍ଷ ପରେ ବି ରାଇବଣିଆ ଅଞ୍ଚଳର ଆଦିବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଜଳେଶ୍ୱର ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଅଞ୍ଚଳର ବହୁ ଆଦିବାସୀ ଏ ସମାବେଶରେ ଯୋଗ ଦେଇଥିବା ବେଳେ ଆଦିବାସୀମାନେ ନିଜର ହକ୍ ପାଇବା ପାଇଁ ଏକତ୍ରିତ ହୋଇ ଲଢ଼େଇ କରିବାକୁ ଶପଥ ନେଇଥିଲେ।
ମୋ ନାଁ ହେଉଛି ଗଣେଶ ସୋରେନ। ମୁଁ ସର୍ଦ୍ଦାରବନ୍ଦ ପଞ୍ଚାୟତର PS member.
ଆଜି ଆଦିବାସୀ ସମ୍ମିଳନୀ ହେଉଛି, କ'ଣ ଘଟଣା?
ଆଜ୍ଞା, ଆଜି ଆଦିବାସୀ ଅଧିକାର ସମାବେଶ କରିବାର ଉଦ୍ଦେଶ୍ୟ ଏହା ଯେ ଆଦିବାସୀ ଭାଇ ଭଉଣୀମାନେ ଆଜି ବି ମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରୁ ମାନେ ବଞ୍ଚିତ ହେଉଛନ୍ତି। ସେମାନେ କୌଣସି ପ୍ରକାର ତାଙ୍କର ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି।
ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଯେ ମନ୍ତ୍ରୀମାନେ ଆସୁଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପୂରଣ କରୁଛନ୍ତି କି ନାହିଁ?
ଆଜ୍ଞା, ଏଠାରୁ ବହୁତ ନେତା ନିର୍ବାଚିତ ହେଇକି ବିଧାନସଭା, ଲୋକସଭାକୁ ଯାଇଛନ୍ତି। ସେମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ସେମାନେ ଜିତିଛନ୍ତି। କିନ୍ତୁ ଆଦିବାସୀମାନଙ୍କର କାମ ଯେଉଁଟାକି ଆପଣ ଦେଖିଥିବେ, ହିନ୍ଦୁମାନଙ୍କର ମନ୍ଦିର ହେଲା, ମୁସଲିମମାନଙ୍କର ତାଙ୍କର ମସଜିଦ୍ ହେଲା ଏବଂ ଖ୍ରୀଷ୍ଟିଆନମାନଙ୍କର ଗିର୍ଜା ଘର ହେଲା, ଯେଉଁମାନେ ଆଦିମ ଆଦିବାସୀ ସେମାନଙ୍କର ଜାହିରା ଗାଳକୁ ଆଜି ପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ ସେମାନେ ମରାମତି କରୁନାହାନ୍ତି କିମ୍ବା କାମ କରୁନାହାନ୍ତି, ଯେଉଁଟାକି ସେମାନଙ୍କର ମାନେ ଜୀବନଟା ବି ଆଦିବାସୀମାନେ ବହୁତ ଭଲ ପାଆନ୍ତି।
ଯେ ସଂସ୍କୃତି ମନ୍ତ୍ରୀ ଯଦି ଆପଣଙ୍କ ଅଞ୍ଚଳର ମନ୍ତ୍ରୀ, ଆପଣଙ୍କ ଅଞ୍ଚଳ ବିଧାୟକ, ଆପଣ କେତେ ସହଯୋଗ କରୁଛନ୍ତି ସେମାନେ?
ଆଜ୍ଞା, ସେ କଥା କ'ଣ କହିବା। ମନ୍ତ୍ରୀ ଆକ୍ଚୁଆଲି ଆମ ଅଞ୍ଚଳର ଏବଂ ସେ ମଧ୍ୟ ଆମ ଅଞ୍ଚଳର ହେଇଥିବାରୁ ଆମେ ଗର୍ବ କରୁଛୁ। କିନ୍ତୁ ଯେ ମନ୍ତ୍ରୀ ହୁଅନ୍ତୁ ନା ଯେକୌଣସି MP ହୁଅନ୍ତୁ ବା ଯେକୌଣସି ନେତା ହୁଅନ୍ତୁ, ସେ ଆମ ଲୋକ। କିନ୍ତୁ ସେ ଆମ କାମ ପାଇଁ ଯଦି ଆମ ପାଇଁ କାମ ନ କରିବେ, କିନ୍ତୁ ଆମେ କୌଣସି ପ୍ରକାର ଆଦିବାସୀ ସମାଜ ତାକୁ ଗ୍ରହଣ କରିବେ ନାହିଁ।
ଆଗାମୀ ନିର୍ବାଚନ ତାଙ୍କୁ ସହଯୋଗ କରିବେ କି ନାହିଁ?
ସମୟ କହିବ ଆଜ୍ଞା।
ନାଁଟା କ'ଣ କହିବେ?
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ବର୍ତ୍ତମାନ ନରସିଂହପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଯେଉଁ ଶ୍ୟାମନଗର ଯେଉଁ ଆଦିବାସୀ ମହାସମାବେଶ କରାଯାଉଛି, କାହିଁକି କରାଯାଉଛି?
ଆଜି ଶ୍ୟାମନଗରଠାରେ ରାଇବଣିଆ ଅଞ୍ଚଳର ସମସ୍ତ ଆଦିବାସୀ ମା ଭଉଣୀମାନଙ୍କୁ ନେଇ ଯେଉଁ ସମାବେଶ କରାଯାଇଥିଲା, ତାର ଆଭିମୁଖ୍ୟ ହେଉଛି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ରାଇବଣିଆ ଅଞ୍ଚଳରେ ଯେଉଁ ନେତୃତ୍ୱମାନେ ଯେଉଁ ଅବହେଳା ସବୁ କରିଛନ୍ତି, ସେ ଅବହେଳା କେମିତି ଆଗାମୀ ଦିନରେ ଆଉ ନ ରହିବ, ଏ ସମସ୍ୟାର କେମିତି ସମାଧାନ ହେବ, ଏ କଥା କେମିତି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ରାଇବଣିଆ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ଜାହିରା ବା ଯେଉଁ ବଡ଼ାମ ଠାକୁର ଗଛ ମୂଳରେ ବସିଛନ୍ତି, ତାର କେମିତି ଉନ୍ନତିକରଣ ହୋଇପାରିବ, ଏଠି କେମିତି ବ୍ଲକ ପ୍ରତିଷ୍ଠା ହୋଇପାରିବ, ତହସିଲ ପ୍ରତିଷ୍ଠା ହୋଇପାରିବ, ଡିଗ୍ରୀ କଲେଜ କେମିତି ଖୋଲାଯିବ, ଦମକଳ କେନ୍ଦ୍ର କେମିତି ଏଠି ଖୋଲାଯିବ, ଏ ଅଞ୍ଚଳର ସମସ୍ତ ଆଦିବାସୀ ଭାଇ ଭଉଣୀମାନେ କେମିତି ସ୍ଥାୟୀ ପଟ୍ଟା ପାଇବେ ଏବଂ ତାଙ୍କର ଜାତିଗତ ସାର୍ଟିଫିକେଟ୍ କେମିତି ସେମାନେ ପାଇବେ ଏବଂ ପ୍ରଚୁର ପରିମାଣରେ ଯେଉଁ ଇନ୍ଦିରାବାସ କେମିତି ସେମାନେ ପାଇବେ, ଭତ୍ତା ପାଇବେ, ପାଣି କେମିତି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବ, ଏସବୁ ସମସ୍ୟାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଇ କଥାକୁ ଭିତ୍ତି କରି ଆଜିର ଆଦିବାସୀ ଅଧିକାର ସମାବେଶ ଆୟୋଜନ କରାଯାଇଥିଲା।
ଯେଉଁ ମନ୍ତ୍ରୀ ଯେଉଁ ଅଛନ୍ତି, ମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ ବହୁତ ରାଇବଣିଆ କରିଛନ୍ତି।
ଶୁଣନ୍ତୁ, ରାଇବଣିଆ ଅଞ୍ଚଳରେ ଆପଣମାନେ ଆସିଛନ୍ତି। ମୁଁ ଯେଉଁ କଥା ଗୁଡ଼ାକ ଏଠି ଆପଣମାନଙ୍କ ଆଗରେ ଉତ୍ଥାପନ କଲି, ଜାହିରା କଥା ହେଇଥାଉ, ତହସିଲ କଥା ହେଇଥାଉ, ବ୍ଲକ କଥା ହେଇଥାଉ, ଦମକଳ କେନ୍ଦ୍ର କଥା ହେଇଥାଉ, ମାଟି ଘର କଥା ହେଇଥାଉ, ଭତ୍ତା କଥାରେ ହେଇଥାଉ, ପାଣି ପାଇବା କଥାରେ ହେଇଥାଉ, ଯେଉଁ ସମସ୍ୟା, ଯେଉଁ ମୁଖ୍ୟ ପ୍ରସଙ୍ଗ ଆପଣମାନଙ୍କ ଆଗରେ ମୁଁ ଉତ୍ଥାପନ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଅନୁଭବ କରିବେ ଯେ ମନ୍ତ୍ରୀ 40 ବର୍ଷ ଭିତରେ ଏ ଅଞ୍ଚଳରେ କ'ଣ ବିକାଶ କରିଛନ୍ତି। ନିଜେ ଆପଣମାନେ ତାକୁ ତଦାରଖ କରନ୍ତୁ ଏବଂ ଦେଖନ୍ତୁ।
ଆଗାମୀ ନିର୍ବାଚନ ମନ୍ତ୍ରୀଙ୍କୁ ସହଯୋଗ କରିବେ ନା ଆପଣ ଏକୁଟିଆ?
ଶୁଣନ୍ତୁ, ଦଳ ଆଗାମୀ ଦିନରେ ପୁନର୍ବିଚାର ନ କଲେ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ ମତାମତରେ ମୁଁ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ଲଢ଼ିବି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।